ଡାବୁଗାଁ ପାରମ୍ପରିକ ମାଘ ମଣ୍ଡେଇର ଇତିହାସ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ, ଓଡ଼ିଶା ଓ ଛତିଶଗଡ଼ ରାଜ୍ୟ ଦକ୍ଷିଣ ସୀମାନ୍ତ ଜିଲ୍ଲା ଅବିଭକ୍ତ କୋରାପୁଟ ଏବଂ ଅବିଭକ୍ତ ବସ୍ତର ଜିଲ୍ଲାରେ ବହୁଳ ମାତ୍ରାରେ ହାଲବା, ଗୋଣ୍ଡ, ମାଡ଼ିଆ, ଭତ୍ରା ଆଦି ଜନଜାତି ସମ୍ପ୍ରଦାୟର ଲୋକ ବାସ କରନ୍ତି। ଏମାନଙ୍କ ଜୀବନଶୈଳୀ ନିଆରା। ବଣ ଜଙ୍ଗଲ ଘେରା ଛୋଟ ଛୋଟ ଗାଁମାନଙ୍କରେ କୃଷି ଉପରେ ନିର୍ଭର କରି ଚଳନ୍ତି। ପ୍ରତ୍ୟେକ ଗ୍ରାମରେ ଗ୍ରାମ୍ୟ ଦେବାଦେବୀଙ୍କୁ ଆଦିବାସୀ ହିନ୍ଦୁ ପାରମ୍ପରିକ ଶୈଳୀରେ ଉପାସନା କରନ୍ତି। ସନାତନୀ ହିନ୍ଦୁ ଧର୍ମ ପୁରାଣରେ ବର୍ଣ୍ଣନା କରାଯାଇଥିବା 33 କୋଟି ଦେବାଦେବୀ ଏମାନଙ୍କ ଆରାଧ୍ୟ। ଋତୁ ଅନୁଯାୟୀ ଜୀବନକୁ ସାରସ ସୁନ୍ଦର କରିବା ପାଇଁ ଅନେକ ପର୍ବ ପାଳନ କରନ୍ତି। ଆଧୁନିକତାର ସ୍ପର୍ଶରେ ଦିଆଲି, ପାଉଁଶ ପୂର୍ଣ୍ଣିମା ଏଭଳି କେତେକ ପର୍ବପର୍ବାଣୀର ରଙ୍ଗ ଫିକା ପଡ଼ିଆସିଲାଣି। କିନ୍ତୁ ନିଜ ନିଜ ଗାଁରେ ପାଳନ କରାଯାଉଥିବା ବାର୍ଷିକ ଯାତ୍ରା, ମଣ୍ଡେଇ ଆଦି ପରମ୍ପରାକୁ ବଜାୟ ରଖିବାରେ ସାମର୍ଥ୍ୟ ହୋଇପାରିଛି। ଅବିଭକ୍ତ କୋରାପୁଟ ତଥା ବସ୍ତର ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ମଣ୍ଡେଇ ଏକ ପ୍ରଧାନ ଗଣପର୍ବ ଅଟେ। ବଜାରକୁ ମଣ୍ଡି କୁହାଯାଏ। ଏହି ମଣ୍ଡି ଶବ୍ଦରୁ ମଣ୍ଡେଇ ଶବ୍ଦର ଉତ୍ପତ୍ତି। ହାଟ ବସୁଥିବାର କୌଣସି ଗାଁର ଏକ ନିର୍ଦ୍ଦିଷ୍ଟ ମାସରେ ଏକ ହାଟ ଦିନକୁ ଗ୍ରାମ୍ୟ ଦେବାଦେବୀକୁ ସମର୍ପିତ କରାଯାଏ। ଏହାକୁ ବାର୍ଷିକ ମଣ୍ଡେଇ ଭାବେ ପାଳନ କରାଯାଏ, ଯାହାକି ଭାରତ ଅନ୍ୟ କୌଣସି ଦେଶ ବା କୌଣସି ଅଞ୍ଚଳରେ ଦେଖିବାକୁ ମିଳେ ନାହିଁ। ମଣ୍ଡେଇ ଯାତ୍ରା ବିଭିନ୍ନ ଗାଁରେ ପୌଷ ମାସରେ ଆରମ୍ଭ ହୁଏ, ଯଥା ନବରଙ୍ଗପୁର ଜିଲ୍ଲାର କଟାଗାଁ, କୋଲାକଲି, ଆଟିଗାଁ, ଉମରଗାଁ, କୋରପାହାଣ୍ଡି ଏବଂ ଛତିଶଗଡ଼ର ଅମରାବତୀଠାରେ। କିନ୍ତୁ ମାଘ ମଣ୍ଡେଇ କେବଳ ପଡ଼ାଗଡ଼, ଡାବୁଗାଁ, କୋଷାଗୁମୁଡ଼ାରେ ହୁଏ ଏବଂ ଫାଲ୍ଗୁନ ମାସରେ ଧଡ୍ରା ଓ ଚୈତ୍ର ମାସରେ ଭାରଣ୍ଡଠାରେ କଳସୀ ଯାତ୍ରା ଅବସରରେ ପାଳିତ ହୁଏ। ପଡ଼ାଗଡ଼ ଏବଂ ଡାବୁଗାଁ ମଣ୍ଡେଇ ବାବା ଭୈରବ ଲାଗି ସମର୍ପିତ। ରାଜା ରାଜୁଡ଼ା କାଳରୁ ଆଜକୁ ପ୍ରାୟ 300ରୁ 400 ବର୍ଷ ତଳେ ଐତିହାସିକ ଗଣ୍ଡୱାନା ରାଜ୍ୟର ଅନ୍ୟ ଏକ ଗଦଜାତ ରତନପୁର, ଯାହା ଛତିଶଗଡ଼ର ରାଜଧାନୀ ରାୟପୁରଠାରୁ ପ୍ରାୟ 147 କିଲୋମିଟର ଦୂରରେ ଅବସ୍ଥିତ। ସେହି ରତନପୁର ରାଜ ପରିବାରର ତିନି ଜଣ ଭାଇ ପାରିବାରିକ କଳହ କାରଣରୁ ଦକ୍ଷିଣକୁ ଚାଲି ଆସିଥିଲେ ଏବଂ କିଛି ବର୍ଷ ପଡ଼ାଗଡ଼ଠାରେ ଅବସ୍ଥାନ କରିଥିଲେ। ଏହା ପୂର୍ବରୁ ପଡ଼ାଗଡ଼ର ନାମ ଥିଲା ପୁଷ୍କରଣୀଗଡ଼। ସେମାନେ ଏହି ସ୍ଥାନରେ ନୂତନ ନାମକରଣ ନିଜ ପୈତୃକ ବାସସ୍ଥଳୀ ରତନପୁର ଆଗରେ ନିଜ ସାଙ୍ଗିଆ ରାୟ ଶବ୍ଦ ଯୋଡ଼ି ଏହାକୁ ରାୟ ରତନପୁର କରିଥିଲେ। ପରେ ଏହି ଗୋଡ଼ ପଡ଼ିଯିବାରୁ ଏହାର ନାମ ହେଲା ପଡ଼ାଗଡ଼। ଏହାର କିଛି ବର୍ଷ ପରେ ରାୟ ବଂଶୀୟମାନେ ଡାବୁଗାଁ ଅଞ୍ଚଳକୁ ଚାଲି ଆସିଥିଲେ। ତତ୍କାଳୀନ ଜୟପୁର ରାଜା ବାହାର ରାଜ୍ୟରୁ ନିଜ ରାଜ୍ୟକୁ ଆସୁଥିବା ସମ୍ଭ୍ରାନ୍ତ ବଂଶୀୟମାନଙ୍କୁ ପାତ୍ର ଉପାଧି ଦେଇଥିଲେ ଏବଂ କେତେ ଖଣ୍ଡ ଗାଁ ଦେଇ ସେମାନଙ୍କୁ ଜମିଦାର ଭାବେ ନିଯୁକ୍ତ କରିଥିଲେ। ବର୍ତ୍ତମାନ ମଧ୍ୟ ସେମାନଙ୍କର ବଂଶଧରମାନେ ଡାବୁଗାଁରେ ବସବାସ କରୁଛନ୍ତି। ବାବା ଭୈରବ ଭଗବାନ ଶିବଙ୍କ ପ୍ରଚଣ୍ଡ ରୁଦ୍ରାବତାର ଅଟନ୍ତି। ସେହି ରାୟ ବଂଶୀୟମାନେ ରତନପୁରଠାରେ ଭୈରବଙ୍କ ଉପାସକ ଥିଲେ। ତେଣୁ ସେମାନେ ଯେଉଁଠି ଗଲେ ସେଠାରେ ବାବା ଭୈରବଙ୍କୁ ସ୍ଥାପନା କରୁଥିଲେ। ପଡ଼ାଗଡ଼ ଏବଂ ଡାବୁଗାଁର ଭୈରବ ଆସ୍ଥାନ ସେମାନଙ୍କ ଦ୍ୱାରା ସ୍ଥାପିତ। ତେଣୁ ଦୁଇଟି ସ୍ଥାନରେ ମଣ୍ଡେଇ ପରସ୍ପର ସମ୍ପୃକ୍ତ। ଆଗ ପଡ଼ାଗଡ଼ରେ ମଣ୍ଡେଇ ହେବା ପରେ ଡାବୁଗାଁରେ ମଣ୍ଡେଇ ହେଉଥିଲା, ଯାହାକି ଏବେ ବ୍ୟତିକ୍ରମ ହେଉଥିବା ଦେଖାଯାଉଛି। ଡାବୁଗାଁ ମଣ୍ଡେଇ ମାଘ ମାସର କୌଣସି ଏକ ଗୁରୁବାର ହାଟକୁ ଲକ୍ଷ୍ୟ ରଖି ନିର୍ଦ୍ଧାରିତ କରାଯାଏ। ବୁଧବାରଠାରୁ ଆରମ୍ଭ ହୋଇ ଶୁକ୍ରବାର ଦିନ ପର୍ଯ୍ୟନ୍ତ ଚାଲେ। ଆଗ ଆଖପାଖ ଅଞ୍ଚଳରୁ ଶତାଧିକ ଲାଠି, କୁରୁଚି, ପାଲିଙ୍କି, ଶିରା, ପୂଜାରୀ, ବାଜଣା ଆସୁଥିଲେ। କିନ୍ତୁ ବର୍ତ୍ତମାନ ଏହାର ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗିଛି। ଡାବୁଗାଁ ମଣ୍ଡେଇର ବିଶେଷତ୍ୱ ହେଲା, ମଣ୍ଡେଇ ବୁଧବାର ଦିନ କୁନ୍ଦ ଫୁଲ ବାବା ଭୈରବଙ୍କୁ ଅର୍ପଣ କରିବା ପରେ ଗାଁର ମା ଭଉଣୀମାନେ ଏହି ଫୁଲକୁ ପିନ୍ଧନ୍ତି। ଆଗ ଗାଁ ଗହଳିରେ ଦୋକାନ ବଜାର ନଥିଲା। ଲୋକେ ଘରକରଣି ଜିନିଷ କିଣିବାକୁ ସାପ୍ତାହିକ ହାଟକୁ ଆସୁଥିଲେ। ସେହି ପ୍ରକାରେ ବାର୍ଷିକ ହାଟ ମଣ୍ଡେଇରେ ବହୁ ଦୂରଦୂରାନ୍ତରରୁ ଦୋକାନ ବଜାର ଆସୁଥିଲା। ଡାବୁଗାଁ ହାଟର ଆରମ୍ଭ ପ୍ରଥମେ ଗାଁ ଭିତରେ ଦୁଲାର ଦେଇ ମନ୍ଦିର କଳସୀ ଛାମୁଣ୍ଡା ପାଖ ଆଡ଼ରି ବା ଦୈନିକ ବଜାର ନିକଟରେ ଆରମ୍ଭ ହୋଇଥିଲା। ଡାବୁଗାଁ ଏକ ସ୍ୱତନ୍ତ୍ର ଗ୍ରାମ ପଞ୍ଚାୟତ ହେବା ପରେ ଡାବୁଗାଁର ପ୍ରଥମ ସରପଞ୍ଚ ସ୍ୱର୍ଗତ ଲକ୍ଷ୍ମୀଚନ୍ଦ୍ର ରାୟ ପାତ୍ରଙ୍କ ଅମଳରେ ପ୍ରାୟ 1959 ମସିହାରେ ବର୍ତ୍ତମାନର ହାଟପଦାକୁ ସ୍ଥାନାନ୍ତରିତ ହୋଇ ପାଖାପାଖି ଯାହାକି ଆଜକୁ 70 ବର୍ଷ ହେବ ସେଠାରେ ହାଟ ବସୁଛି ଏବଂ ବର୍ଷକୁ ଥରେ ମାଘ ମାସରେ ବାବା ଭୈରବଙ୍କ ପୂଜା ପରେ ମଣ୍ଡେଇ ହାଟ ଅନୁଷ୍ଠିତ ହୁଏ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।